ଶୁକ୍ରବାରଠୁ ଖୋଲିବ ସ୍କୁଲ। ଶିକ୍ଷା ବିଭାଗକୁ ଘାରିଲା ଝାଡ଼ାବାନ୍ତି ଚିନ୍ତା। ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ। ସ୍ଥିତି ଦେଖି ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନେବେ ଡାଇରିଆ ପ୍ରବଣ 3 ଜିଲ୍ଲାର ଜିଲ୍ଲାପାଳ।
25 ନୁହେଁ, 5 ଜିଲ୍ଲାରେ ବ୍ୟାପିଛି ହଇଜା। ଗୁରୁବାର ସ୍ୱାସ୍ଥ୍ୟ ବିଭାଗ ଟିମ୍ର ପୁଣି ଝାଡ଼ାବାନ୍ତି ପ୍ରଭାବିତ 3 ଜିଲ୍ଲା ଗସ୍ତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ। ଗାଁ ଗାଁରେ ଚାଲିଛି ଜଳ ଉତ୍ସର ବିଶୋଧନ।
ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା, 10 ଅଭିଯୁକ୍ତଙ୍କ ଡିଏନ୍ଏ ନମୁନା ସଂଗ୍ରହ। 6 ଅଭିଯୁକ୍ତଙ୍କୁ ସିଏଡବ୍ଲ୍ୟୁ କଲା ଜେରା। ରେକର୍ଡ ହେବ ପୀଡ଼ିତାଙ୍କ ବୟାନ। ସେପଟେ କ୍ରାଇମ୍ ସ୍ପଟରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼।
ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ହେବେ ସାମିଲ। ରୋଡ୍ ଶୋ ଲାଗି ଶୁକ୍ରବାର ଦିନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟ୍ରାଫିକ୍ କଟକଣା। 133 ପ୍ଲାଟୁନ୍ ଫୋର୍ସ ନଜରରେ ରାଜଧାନୀ। ସେପଟେ ଜୁଲାଇ 9ରେ ଆସିବେ ରାହୁଲ ଗାନ୍ଧୀ।
ଆହୁରି ତୀବ୍ର ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ। ରଣଭୂମିକୁ ଲମ୍ଫ ମାରିବ ସୁପର ପାୱାର ଆମେରିକା। ଇରାନ ଉପରେ ହାମଲା ନେଇ ଟ୍ରମ୍ପଙ୍କ ମଞ୍ଜୁରୀ ଚର୍ଚ୍ଚା। ସେପଟେ ଆଇଆର୍ଜିସିର ଘନ ଘନ ହାଇପରସୋନିକ୍ ମିସାଇଲକୁ ଅଟକାଇବାରେ ଫେଲ୍ ଆଇଡିଏଫ୍।
ଇରାନ ଓ ଇସ୍ରାଏଲ ସଂଘର୍ଷରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ ସିନ୍ଧୁ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଆର୍ମେନିଆ ଦେଇ ଦିଲ୍ଲୀରେ ପହଞ୍ଚିଲେ 110 ଯାତ୍ରୀ। ଜମ୍ମୁ କାଶ୍ମୀରର 90 ଛାତ୍ରଛାତ୍ରୀ ଥିବା ସୂଚନା।